ବାଦ ବିବାଦ ପରେ କୋଭିସିଲ୍ଡ ଟିକାକୁ ମାନ୍ୟତା ଦେଇଛି ବ୍ରିଟେନ। ଏଥିସହ ପୂର୍ବରୁ ନିଜ ଦେଶରେ ପ୍ରବେଶ ଓ କ୍ୱାରେଣ୍ଟାଇନ୍ ନିୟମରେ ମଧ୍ୟ ପରିବର୍ତ୍ତନ କରିଛି। ଆଜି ୟୁକେ ସରକାର କୋଭିସିଲ୍ଡ ଟିକାକୁ ଅନୁମତି ଦେଇଛନ୍ତି। ଏହାର ଅର୍ଥ କୋଭିସିଲ୍ଡ ଟିକା ନେଇଥିବା ଲୋକେ ବ୍ରିଟେନ ଯାଇପାରିବେ। କୋଭିସିଲ୍ଡ ଟିକାକୁ ଅନୁମତି ଦେଇଥିଲେ ବି ଟିକା ପ୍ରମାଣପତ୍ରକୁ ନେଇ ନୂଆ ଗାଇଡଲାଇନ୍ ଜାରି କରିଛି ବ୍ରିଟେନ। ଭାରତରେ ଟିକା ପାଇଁ ଦିଆଯାଉଥିବା ପ୍ରମାଣପତ୍ର ସନ୍ଦେହଜନକ ଥିବାରୁ ଭାରତୀୟଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ବ୍ରିଟେନ ତାର ସଂଶୋଧିତ ଗାଇଡଲାଇନରେ କହିଛି ଯେ ଅକ୍ଟୋବର 4ରୁ ୟୁକେ, ୟୁରୋପ, ଆମେରିକା ତଥା ଆଉ କିଛି ଦେଶ ଦ୍ୱାରା ମାନ୍ୟତାପ୍ରାପ୍ତ ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ଲୋକଙ୍କୁ ବ୍ରିଟେନରେ ପ୍ରବେଶ ପାଇଁ ଅନୁମତି ମିଳିବ। ପୂର୍ବରୁ କିଛି ଟିକାକୁ ଅନୁମୋଦନ ମିଳିଥିବା ବେଳେ ଏବେ ଆଉ କିଛି ଟିକାକୁ ସ୍ୱୀକୃତି ତାଲିକାରେ ସାମିଲ କରାଯାଉଛି। ସେଗୁଡ଼ିକ ହେଲା ଆଷ୍ଟ୍ରାଜେନେକା କୋଭିସିଲ୍ଡ, ଆଷ୍ଟ୍ରାଜେନେକା ଭ୍ୟାକ୍ସଜେଭରିଆ ଓ ମଡର୍ଣ୍ଣା ଟାକେଡା। ଏହି ଟିକାର ଦୁଇଟି ଡୋଜ୍ ନେଇଥିଲେ ମଧ୍ୟ ବ୍ରିଟେନରେ ପ୍ରବେଶ ପାଇଁ ଅନୁମତି ମିଳିବ। ବ୍ରିଟେନ କୋଭିସିଲ୍ଡକୁ ମାନ୍ୟତା ଦେଇଥିଲେ ବି ଗାଇଡଲାଇନରେ କହିଛି ଯେ କୋଭିସିଲ୍ଡର ଦୁଇଟି ଯାକ ଡୋଜ୍ ନେଇଥିଲେ ବି ଭାରତୀୟଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ଭାରତରେ କୋଭିସିଲ୍ଡର ଉତ୍ପାଦନ କରୁଥିବା ସେରମ୍ ମୁଖ୍ୟ ଆଦର ପୁନାୱାଲା କହିଛନ୍ତି, ବ୍ରିଟେନ ସରକାର କୋଭିସିଲ୍ଡର ମାନ୍ୟତାକୁ ସ୍ୱାଗତ କରିଛନ୍ତି, କିନ୍ତୁ ପୂର୍ବ ଭଳି କ୍ୱାରେଣ୍ଟାଇନ୍ ନିୟମ ବଦଳି ନାହିଁ। ତେଣୁ ଏହି ସମସ୍ୟାରେ ତୁରନ୍ତ ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବହୁ ବାଦ ବିବାଦ ପରେ ବର୍ତ୍ତମାନ କୋଭିସିଲ୍ଡ ଟିକାକୁ ମାନ୍ୟତା ଦେଇଛି ବ୍ରିଟେନ। କିନ୍ତୁ ପ୍ରଥମେ ତ ଏହା ଜାଣିବାକୁ ଚାହିଁବୁ ଡାକ୍ତର କୋଟା, ଏଇ କୋଭିସିଲ୍ଡ ଟିକାକୁ ନେଇ ଏତେ ବିବାଦ କାହିଁକି, ଏତେ ସନ୍ଦେହ କାହିଁକି ଡାକ୍ତର କୋଟା?
ଦେଖନ୍ତୁ ଆପଣ ମ୍ୟାଡାମ ଯେମିତି କହି ରଖିଲେ, ପ୍ରଥମ ଠାରୁ ଆମର ଏଇ ଯୋଉ କୋଭିସିଲ୍ଡ ନେଇ ମାନେ ୟୁନାଇଟେଡ କିଙ୍ଗଡମ ଗଭର୍ଣ୍ଣମେଣ୍ଟ ତରଫରୁ ପାରଦର୍ଶିତା ଯାହା ଆମେ ଏକ୍ସପେକ୍ଟ କରିବା ତାହା ଦେଖା ଦିଆଯାଇ ନାହିଁ। ପ୍ରଥମତଃ ଆମେ ଦେଖିଲେ ଭ୍ୟାକ୍ସିନ ନେଇ ସନ୍ଦେହ ରହିଲା, କାଳେ କୋଭିସିଲ୍ଡକୁ ସେମାନେ ମାନ୍ୟତା ଦଉଛନ୍ତି ନା ନାହିଁ। ତାହା ପରବର୍ତ୍ତୀ ଅବସ୍ଥାରେ କୁହାଗଲା, ଆପଣ ଯେମିତି କହି ରଖିଲେ, ଆଷ୍ଟ୍ରାଜେନିକା ଦ୍ୱାରା ଯୋଉ ଚାରିଟି ଡିଫରେଣ୍ଟ କମ୍ପାନୀ ଯୋଉ ପ୍ରଡକ୍ସନ କରୁଛନ୍ତି, ସବୁ ଇଣ୍ଡିଭିଜୁଆଲ ସେମାନେ ସେଇ ଭ୍ୟାକ୍ସିନକୁ ମଧ୍ୟ ଆମୋଦିତ କରିଛନ୍ତି। କିନ୍ତୁ ଯୋଉ ବର୍ତ୍ତମାନ ବି ଯୋଉ ତାଙ୍କ ଉକ୍ତିଟି ରହିଛି, ମୁଁ ଯେତେକ ବି ଆପଣଙ୍କର ମାନେ ତାଙ୍କ ଟ୍ୱିଟର ଦେଖିଲି, ତା ଛଡା ଅନ୍ୟାନ୍ୟ ମିଡିଆ ରିପୋର୍ଟ ଦେଖିଲି, ଗୋଟେ ହେଜି ଷ୍ଟେଟମେଣ୍ଟ ଯେ ସେମାନେ କହୁଛନ୍ତି କୋଭିଡ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସେମାନଙ୍କର ଭରସା ନାହିଁ ଅଥବା ସେମାନେ ୟାକୁ ଆହୁରି କଡାକଡି ରୂପେ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ମାନେ ମୁଁ ଏଥିରେ କୌଣସି ଲଜିକ ତ ପାଇପାରୁନାହିଁ, କାରଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି ବଡ ଧରଣର ସେମିତି କିଛି ମାନେ ମିଶାପ ଆମେ କେବେ ଦେଖିନାହିଁ କୋଭିନ ଏବଂ କୋଭିନ ଫର୍ମୁଲେସନ ଭାରତ ଅନ୍ୟ କିଛି ଦେଶମାନଙ୍କୁ ମଧ୍ୟ ଏଇ ଯୋଉ ସଫ୍ଟୱେରଟା ପ୍ରଦାନ କରିଛି ଆମେ ଯାହା ଜାଣିପାରିଛେ। ତେଣୁ ସେଇ ପରିପ୍ରେକ୍ଷୀରେ କଣ ପାଇଁ ଯୋଉ କୋଉ ବିଶେଷ କରି କୋଉ ପଏଣ୍ଟ ପାଇଁ ସେମାନେ କହୁଛନ୍ତି ଯେ କାଳେ ଏଥିରେ କିଛି ଫଲ୍ସଲି ସାର୍ଟିଫିକେଟ ଇସ୍ୟୁ ହଉଛି ନା ସେଥିରେ ତଥ୍ୟ ସଠିକ ରହୁନାହିଁ ନା କଣ ତଥ୍ୟ ନେଇ ସେମାନେ ଏଇ ଯୋଉ ତାଙ୍କ ରିଜର୍ଭେସନଟା ଉଠେଇଛନ୍ତି, ତାକୁ ମଧ୍ୟ କ୍ଲାରିଫାଇ କରିବା ଦରକାର। ଯାହା ବି ହଉନା କାହିଁକି, ମୁଁ ଭାବୁଛି ଭାରତ ସରକାର ତରଫରୁ ତାଙ୍କୁ ଆହୁରି କଥାବାର୍ତ୍ତା ଜାରି ରଖିବାକୁ ପଡିବ ଏବଂ ସେମାନେ ଯୋଉ ଗୋଟେ ଯୋଉ ଉକ୍ତିଟା ଦେଇଛନ୍ତି ନିଶ୍ଚୟ ରୂପେ ବହୁତ କନଫ୍ୟୁଜିଂ, ମାନେ କୋଉ ପର୍ଟିକୁଲାର ପଦକ୍ଷେପ ନେଇ ସେମାନେ ଚିନ୍ତାଗ୍ରସ୍ତ
ବ୍ରିଟେନ ତରଫରୁ ମଧ୍ୟ କୁହାଯାଇଛି ଯେ ଟିକାକୁ ନେଇ କୌଣସି ସନ୍ଦେହ ନାହିଁ, କିନ୍ତୁ ଭାରତରେ ଟିକା ପାଇଁ ଦିଆଯାଉଥିବା ପ୍ରମାଣପତ୍ର ବା ଭ୍ୟାକ୍ସିନ ସାର୍ଟିଫିକେଟ ଯାହାକୁ କୁହାଯାଉଛି ତାହା ସନ୍ଦେହଜନକ ଥିବାରୁ ଭାରତୀୟଙ୍କୁ କ୍ୱାରେଣ୍ଟିନ୍ ରହିବାକୁ ପଡ଼ିବ। ଅର୍ଥାତ୍ ଯୋଉ ଟିକା ସାର୍ଟିଫିକେଟ ଦିଆଯାଉଛି ତାକୁ ନେଇ ବ୍ରିଟେନ ସନ୍ଦେହ ପ୍ରକଟ କରୁଛି। ଏ ସନ୍ଦେହ କୋଉଥିପାଇଁ ବୋଲି ଆପଣ ଅନୁଭବ କରୁଛନ୍ତି ଡାକ୍ତର କୋଟା?
ହଁ, ସେଇ କଥା ଆକ୍ଚୁଆଲି ଦେଖନ୍ତୁ, ସାର୍ଟିଫିକେଟ ନେଇ ଗୋଟେ ବାଇ ଡିଫଲ୍ଟ ଜଣେ ଭାବିପାରିବେ ଯେ ଏଇଟା ପ୍ରୋବାବଲି ଫଲ୍ସଲି ଇସ୍ୟୁ ହଉଛି କିମ୍ବା ତାହାର ତଥ୍ୟ ସଠିକ ଭାବେ ରିପ୍ରେଜେଣ୍ଟ ହଉନାହିଁ କିମ୍ବା କିଛିଟା ଏଭଳି ଯଦି ମାନେ ମାଲୱେୟାର ରହୁଛି ଯୋଉଟା କି ଆମର କୋଭିନ ଯୋଉ ଗଭର୍ଣ୍ଣମେଣ୍ଟର ସଫ୍ଟୱେରକୁ ପ୍ରବେଶ କରି ତାକୁ ବ୍ରେକ୍ କରି ଯଦି କେତେଜଣ ପ୍ରାଇଭେଟ ପିପୁଲ ମଧ୍ୟ ଆର୍ଟିଫିସିଆଲ ଫେକ୍ ସାର୍ଟିଫିକେଟ ମଧ୍ୟ ପ୍ରଡ୍ୟୁସ କରିପାରନ୍ତି। ତେଣୁ ଏଭଳି ନାନା ଯୋଉ କଳ୍ପନା ଜଳ୍ପନା ରହିଛି, କଣ ପାଇଁ ସେମାନେ ଯୋଉ ଏଇଟା ରଖିଛନ୍ତି, ତାଙ୍କ ମନରେ କଣ ସନ୍ଦେହ ରହିଛି ଏବଂ ଯୋଉ ସନ୍ଦେହକୁ ସେମାନେ ସାବ୍ୟସ୍ତ କରିବା ପାଇଁ କଣ କିଛି ତାଙ୍କ ପାଖରେ ପ୍ରମାଣ ରହିଛି କି ନାହିଁ, ମୁଁ ଭାବୁଛି ସେଇଟା ମଧ୍ୟ ଦେବା ଦରକାର। ଏଇଟା ବର୍ତ୍ତମାନ ସୁଦ୍ଧା ତ ମୁଁ ଏତିକି କହିବାକୁ ଚାହିଁବି ଯେ ଗୋଟେ ଅନଫର୍ଚୁନେଟ ଷ୍ଟେଟମେଣ୍ଟ ଏବଂ ହେଭି ଷ୍ଟେଟମେଣ୍ଟ ଯୋଉଥିରେ କି ଗୋଟେ କ୍ଲିୟର କଟ୍ ତଥ୍ୟ ସାମ୍ନାକୁ ଆସୁନାହିଁ।
କିନ୍ତୁ ଡାକ୍ତର କୋଟା, ଯେଉଁ ଷ୍ଟେଟମେଣ୍ଟ ବର୍ତ୍ତମାନ ଦିଆଯାଇଛି ଯେ କୋଭିସିଲ୍ଡ ଟିକାକୁ ବା ଯେଉଁମାନେ କୋଭିସିଲ୍ଡ ଟିକା ନେଇଛନ୍ତି ସେମାନେ ବର୍ତ୍ତମାନ ବ୍ରିଟେନ ଯାଇପାରିବେ, ଇଏ ମାନ୍ୟତା ପ୍ରଦାନ କରିଛି ବ୍ରିଟେନ ସରକାର। କିନ୍ତୁ ଯଦି ବା ଯେଉଁମାନେ କୋଭିସିଲ୍ଡ ଟିକା ନେଇଛନ୍ତି ସେମାନେ ଯାଉଛନ୍ତି ବ୍ରିଟେନ, ତା ସତ୍ତ୍ୱେ ସେମାନଙ୍କୁ ବା ଭାରତୀୟଙ୍କୁ କ୍ୱାରେଣ୍ଟିନରେ ରହିବାକୁ ପଡ଼ିବ। ଇଏ ଆଗକୁ ଆହୁରି ବିବାଦ ସୃଷ୍ଟି କରିପାରେ ଆପଣଙ୍କୁ ଲାଗୁଛି ଡାକ୍ତର କୋଟା?
ନିଶ୍ଚୟ ରୂପେ ମ୍ୟାଡାମ, କାରଣ ଦେଖନ୍ତୁ ସେହି କୋଭିସିଲ୍ଡଟି ତାଙ୍କର ଆଷ୍ଟ୍ରାଜେନିକା ଯୋଉ ୟୁନାଇଟେଡ କିଙ୍ଗଡମର କମ୍ପାନୀର ତାଙ୍କ ସହ ଗୋଟେ ଲିଗାଲ ଆଗ୍ରିମେଣ୍ଟ ହେଲା ପରେ ସେଇ ଆଷ୍ଟ୍ରାଜେନିକା କମ୍ପାନୀ ଆମର ପୁନେ ସ୍ଥିତ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଯୋଉ ଫ୍ୟାକ୍ଟ୍ରି ରହିଛି ତାକୁ ଅନୁମୋଦନ ଦେଲା ପରେ ତାପରେ ଯାଇ ଭ୍ୟାକ୍ସିନଟି ପ୍ରଡକ୍ସନ ହେଇଛି। ଏବଂ ଆପଣ ଏଇଟା ମଧ୍ୟ ଜାଣିଥିବେ ଯେ ଯୋଉ କୋଭିସିଲ୍ଡ ଭାରତରେ ପ୍ରବେଶ ମାନେ ଉତ୍ପତ୍ତି ହେଲା ପରେ, ଉତ୍ପାଦନ ପରେ ଯେତେବେଳେ ୟୁନାଇଟେଡ କିଙ୍ଗଡମକୁ ମଧ୍ୟ ରପ୍ତାନୀ ହୋଇଛି, ସେଇଠିକାର ଲୋକ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ନିଶ୍ଚୟ ରୂପେ ଆମେ କ୍ଲିୟର କଟ୍ ଜାଣିପାରୁଛେ ଯେ ଭ୍ୟାକ୍ସିନ ଉପରେ ତାଙ୍କର କୌଣସି ସନ୍ଦେହ ନାହିଁ। କିନ୍ତୁ ସେଇ କଥା ମାନେ ସାର୍ଟିଫିକେଟ ନେଇ କଣ ଇସ୍ୟୁ ରହୁଛି? କାରଣ ବର୍ତ୍ତମାନ ଦେଖିବେ ବିଶ୍ୱ ସାରା, ମୁଁ ତ କହିପାରିବି ଆମର ଯେତେକ ବି ବାହାର ଦେଶରେ ବନ୍ଧୁମାନେ ରହିଛନ୍ତି ଅନ୍ୟମାନଙ୍କ ଠାରୁ ବି ଜାଣିପାରେ ଯେ ଆମର ଯୋଉ ସାର୍ଟିଫିକେସନ ପ୍ରକ୍ରିୟା ଗୋଟେ ବହୁତ ଉନ୍ନତ ଧରଣର, ମାନେ ଏତେ ଗୋଟେ ସୋଫିଷ୍ଟିକେଟେଡ ରହିଛି, ଆମେ ତ ନିଶ୍ଚୟ ରୂପେ ଗର୍ବ ଅନୁଭବ କରୁଛେ। କିନ୍ତୁ ସେମାନେ କୋଉ ପର୍ଟିକୁଲାର ପଦକ୍ଷେପ ପାଇଁ ଏତେ ଚିନ୍ତା ବ୍ୟକ୍ତ କରୁଛନ୍ତି ସେଇଟା ଆମେ ଜାଣିବା ଦରକାର। ଭାରତ ସରକାର ମଧ୍ୟ ପ୍ରେସରାଇଜ କରିବା ଦରକାର, କାରଣ ଏହା ଦ୍ୱାରା କଣ ମାନେ ଅଯଥା ଯୋଉମାନେ ଗୋଟେ ଜେନୁଇନ କଜ ପାଇଁ, ଏବେ ତ ବର୍ତ୍ତମାନ ଖାଲିଟାରେ କେହି ଏତେ ମାତ୍ରାରେ ଯାଉନାହାନ୍ତି, ନିଶ୍ଚୟ କିଛି ଗୋଟେ ଜେନୁଇନ କାରଣ ଥାଇ ଯାଉଛନ୍ତି। ତେଣୁ ସେମାନେ ଯେମିତି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି ସେଥିପ୍ରତି ସରକାର ଏଟାକୁ ମୁଁ ଭାବୁଛି ପରସ୍ୟୁ କରିବା ଦରକାର। ଏବଂ ୟୁନାଇଟେଡ କିଙ୍ଗଡମ ବି ସ୍ପଷ୍ଟ ଭାବେ କହି ରଖିବା ଦରକାର ତାଙ୍କର କୋଭିଡ ଭ୍ୟାକ୍ସିନ ସାର୍ଟିଫିକେଟର କୋଉ ଇସ୍ୟୁ ନେଇ ତାଙ୍କର ପ୍ରୋବ୍ଲେମ ରହିଛି ଏବଂ ତାର କିଛି ପ୍ରମାଣ ତାଙ୍କ ପାଖରେ ରହିଛି।
ନିଶ୍ଚିତ ରୂପେ କେଉଁ ଇସ୍ୟୁକୁ ନେଇ ସନ୍ଦେହ ରହିଛି ତାକୁ କ୍ଲାରିଫାଏ କରିବା ଦରକାର ବ୍ରିଟେନ ସରକାର ଏବଂ ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବା ଦରକାର, କାରଣ ୟାକୁ ନେଇ ବିବାଦ ଆହୁରି ଘନେଇ ପାରେ। ବହୁ ବାଦ ବିବାଦ ପରେ କୋଭିସିଲ୍ଡ ଟିକାକୁ ତ ମାନ୍ୟତା ପ୍ରଦାନ କରିଛି ବ୍ରିଟେନ। ଯେଉଁମାନେ କୋଭିସିଲ୍ଡ ଟିକା ନେଇଛନ୍ତି ସେ ଭାରତୀୟ ବ୍ରିଟେନ ଯାଇପାରିବେ, କିନ୍ତୁ କୋଭିସିଲ୍ଡର ଦୁଇଟି ଡୋଜ୍ ନେଇଥିବା ସତ୍ତ୍ୱେ ସେମାନଙ୍କୁ କ୍ୱାରେଣ୍ଟିନରେ ରହିବାକୁ ପଡ଼ିବ, ଏଇଭଳି ଗାଇଡଲାଇନ୍ ଆସିଛି, ଯାହାକୁ ନେଇ ପୁଣି ଥରେ ବିବାଦ ଦେଖାଦେଇଛି। ଏବଂ ପ୍ରକୃତରେ କେଉଁ ଇସ୍ୟୁକୁ ନେଇ ସନ୍ଦେହ ପ୍ରକଟ କରୁଛି ବ୍ରିଟେନ ସରକାର ଏବଂ ୟାର ସମାଧାନ ଖୁବ୍ ଶୀଘ୍ର ହେବା ଉଚିତ ଏବଂ ଭାରତ ସରକାର ମଧ୍ୟ ଏନେଇ ସମୁଚୀନ ପଦକ୍ଷେପ ନେବା ଉଚିତ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହିତ ଆଲୋଚନା କରିଥିବାରୁ।